ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି, 1995ରୁ ଇଚ୍ଛାଧୀନ କୋଟାର ସବୁ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ରଦ୍ଦ। ମିଥ୍ୟା ତଥ୍ୟରେ ଏକାଧିକ ପ୍ଲଟ୍ ନେଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ। କଂଗ୍ରେସ କହିଲା ସରକାର ଖାଲି ନିଷ୍ପତ୍ତି ନିଅନ୍ତି, କାର୍ଯ୍ୟକାରୀ କରନ୍ତିନି। ବିଜେପି କହିଲା ବେଆଇନ ବୋଲି ମାନିଲେ ସରକାର। ବିଜେଡିର ଜବାବ, ଦୋମୁହାଁ ନୀତି ଧରିଛନ୍ତି ବିରୋଧୀ। ନିଖୋଜ ଶିଶୁଙ୍କ ଉଦ୍ଧାର ପାଇଁ କେନ୍ଦ୍ରର ଅପରେସନ ସ୍ମାଇଲ୍। ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। ଜାନୁଆରୀରେ ସାରା ଦେଶରେ କାର୍ଯ୍ୟକାରୀ। ଜମି ଦୁର୍ନୀତି ମାମଲା, ହାଇଟେକ୍ ମୁଖ୍ୟ ତିରୁପତି ପାଣିଗ୍ରାହୀଙ୍କୁ ଝଟକା। ଟଙ୍କା ଦାଖଲର ଆଉ ମହଲତ ଦେଲେନି ସୁପ୍ରିମକୋର୍ଟ। ଜାମିନ ବାତିଲ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଆନ୍ଧ୍ରରେ ଦାଦନ ନିର୍ଯାତନା ଘଟଣା, ଘରକୁ ଫେରିଲେ ମୃତ ବିବେକାଙ୍କ ପତ୍ନୀ ଓ ଦୁଇ ପୁଅ। ପତ୍ନୀ ମଧ୍ୟ କଲେ ଦାଦନ ସର୍ଦ୍ଦାରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। 1995 ଜାନୁଆରୀରୁ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ ଇଚ୍ଛାଧୀନ କୋଟାରେ ଦିଆଯାଇଥିବା ସମସ୍ତ ପ୍ଲଟ୍, ଫ୍ଲାଟ୍ ଓ ଘରର ଆବଣ୍ଟନ ରଦ୍ଦ ହେବ। ସେହିପରି ମିଥ୍ୟା ସତ୍ୟପାଠ ଓ ଭୁଲ ତଥ୍ୟ ଦେଇ ଏକାଧିକ ପ୍ଲଟ୍, ଫ୍ଲାଟ୍ ଓ ଘର ନେଇଥିବା ବ୍ୟକ୍ତିଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ହେବ। ଟାସ୍କଫୋର୍ସ ସୁପାରିଶ ଆଧାରରେ ରାଜ୍ୟ କ୍ୟାବିନେଟ୍ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି।
ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତାରା ଦତ୍ତ ଟାସ୍କଫୋର୍ସ ରିପୋର୍ଟକୁ ବୈଠକରେ ଉପସ୍ଥାପନ କରି ତା ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଛି। 1995 ଜାନୁଆରୀ 1 ପରଠାରୁ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ ଇଚ୍ଛାଧୀନ କୋଟାରେ ଦିଆଯାଇଥିବା ସମସ୍ତ ପ୍ଲଟ୍, ଘର ଓ ଫ୍ଲାଟ୍ ଆବଣ୍ଟନ ରଦ୍ଦ କରି ସମ୍ପୃକ୍ତ ବିଭାଗ ଅଧୀନକୁ ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମିଥ୍ୟା ସତ୍ୟପାଠ ଓ ଭୁଲ ତଥ୍ୟ ଦେଇ ଯେଉଁ ବ୍ୟକ୍ତି କିମ୍ବା ପରିବାର ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବେ, ତାର ଭିଜିଲାନ୍ସ ତଦନ୍ତ କରାଯିବ।
ମଲ୍ଟିପୁଲ ଆଲଟମେଣ୍ଟ 302 ଏବଂ ମୋର ଦେନ୍ ୱାନ୍ DQ ସବୁ ମିଶେଇକିରି 6001, ଇନ୍ ଟୋଟାଲ 6001 ଯାହା ଟାସ୍କ ଫୋର୍ସ ରେକମେଣ୍ଡ କରିଛନ୍ତି।
ଡିସ୍କ୍ରିସନାରୀ କୋଟାରେ ବିଡିଏ, ସିଡିଏ, ଓଏସ୍ଏସ୍।
ତା ଭିତରେ DQ ଆସିବ, ମୋର ଦେନ୍ ୱାନ୍ ଆଲଟମେଣ୍ଟ ଆସିବ ଏବଂ ତାକୁ ଫଲ୍ସ ଆଫିଡେଭିଟ୍ରେ ଯେଉଁ ଇରେଗୁଲାର ଆଲଟମେଣ୍ଟ ବି ଆସିବ। ସବୁଗୁଡ଼ାକ ମିଶେଇକିରି 6001। ବିଡିଏ, ସିଡିଏ ଏବଂ ହାଉସିଂ ବୋର୍ଡ଼ର ଇଚ୍ଛାଧୀନ କୋଟାରେ ଯେଉଁ ପ୍ଲଟ୍, ଘର ବା ପ୍ଲଟ୍ 1/1/1995 ପରଠାରୁ ଯାହା ଯେଉଁ ଅବସ୍ଥାରେ ଅଛି ତାକୁ ବାତିଲ କରାଯିବ।
ଭିଜିଲାନ୍ସ କ'ଣ କରିବ କହିଦେଉଛି, ଯେଉଁଟା କ୍ୟାବିନେଟ୍ ପାସ୍ ହେଲା। ମିଥ୍ୟା ସତ୍ୟପାଠ ବା ଭୁଲ ସୂଚନା ଦେଇଥିବା ବ୍ୟକ୍ତି, ପରିବାର ମଲ୍ଟିପୁଲ ଆଲଟମେଣ୍ଟ ପାଇଥିଲେ ଭିଜିଲାନ୍ସ ତାର ଅନୁସନ୍ଧାନ କରିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଏଇଟାକୁ ଗୋଟିଏ ଆଡିସନାଲ ଦେଇଦେବ।
ସରକାର ତାକୁ ଏକଦମ ଓପେନ୍ କରିଛନ୍ତି ଏବଂ ଏହା ଏକ ଐତିହାସିକ ପଦକ୍ଷେପ ସମଗ୍ର ଭାରତବର୍ଷରେ। ଆଜି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ତାକୁ ପ୍ରମାଣିତ କରିଛନ୍ତି।
ବିଡିଏ, ସିଡିଏ, ହାଉସିଂ ବୋର୍ଡ ଓ ଜିଏ ଦ୍ୱାରା ବଣ୍ଟାଯାଇଥିବା ପ୍ଲଟ୍, ଫ୍ଲାଟ୍ ଓ ଘର ମଧ୍ୟରୁ ସମୁଦାୟ 6001ଟି ବେଆଇନ ବୋଲି ଟାସ୍କଫୋର୍ସ ରିପୋର୍ଟରେ ଉଲ୍ଲେଖ ରହିଛି। ଏଥିରୁ କେବଳ ଇଚ୍ଛାଧୀନ କୋଟାରେ 1791ଟି ପ୍ଲଟ୍ ଓ ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ୍ 54 ଜଣ ନେଇଛନ୍ତି। ସେହିପରି 302ଟି ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନକୁ ରଦ୍ଦ କରାଯାଇଛି। ସମୁଦାୟ 1791 ଇଚ୍ଛାଧୀନ କୋଟା ମଧ୍ୟରୁ ବିଡିଏ ଦ୍ୱାରା 803, ସିଡିଏ ଦ୍ୱାରା 921 ଓ ହାଉସିଂ ବୋର୍ଡ ଦ୍ୱାରା 67ଟି ପ୍ଲଟ୍ ଦିଆଯାଇଛି। ସେହିପରି ଆଲଟମେଣ୍ଟ ସ୍କିମ୍ ଆରମ୍ଭ ପୂର୍ବରୁ 78ଟି ପ୍ଲଟ୍ ଦିଆଯାଇଛି। ସମୁଦାୟ ଏକାଧିକ 302ଟି ପ୍ଲଟ୍ ଓ ଫ୍ଲାଟ୍ ମଧ୍ୟରୁ 162ଟି ବିଡିଏ, 104ଟି ସିଡିଏ ଓ 18ଟି ହାଉସିଂ ବୋର୍ଡରୁ ଦିଆଯାଇଛି। ସେହିପରି 3776 ଜଣ ବ୍ୟକ୍ତି ଆଲଟମେଣ୍ଟ ଜମି ବା ଘରକୁ ତୃତୀୟ ପକ୍ଷକୁ ହସ୍ତାନ୍ତର କରିଥିବା ଟାସ୍କ ଫୋର୍ସ ତା ରିପୋର୍ଟରେ ଉଲ୍ଲେଖ କରିଛି।
Next ହେଲା, further verification should be made to quantify the size of discretionary allotment. Then all pre-possession transfers except in the event of death of allottee should be cancelled and responsibility on the official should be fixed.
ଗୋଟିଏ ପରିବାରର ଏକାଧିକ ଘର, ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ସମ୍ପର୍କରେ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ ଟାସ୍କ ଫୋର୍ସ ତଥ୍ୟ ସଂଗ୍ରହ କରି ଏକ ତାଲିକା ପ୍ରସ୍ତୁତ କରିଛି। କିନ୍ତୁ 1995 ମସିହା ଜାନୁଆରୀ 1 ପୂର୍ବରୁ ଜିଏ ବିଭାଗ ପକ୍ଷରୁ ଆବଣ୍ଟିତ ତଥ୍ୟର ସମୀକ୍ଷା ହେବା ପର୍ଯ୍ୟନ୍ତ ଏହି ତାଲିକା ପୂର୍ଣ୍ଣାଙ୍ଗ ହେବ ନାହିଁ ବୋଲି ଟାସ୍କ ଫୋର୍ସ ଦର୍ଶାଇ ଏକ ବ୍ୟାପକ ତାଲିକା ପ୍ରସ୍ତୁତ ପାଇଁ ସୁପାରିଶ କରିଛି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବରିଷ୍ଠ ପ୍ରଶାସକ ତାରା ଦତ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ଟାସ୍କଫୋର୍ସ ଧାର୍ଯ୍ୟ ସମୟ ପୂର୍ବରୁ ରିପୋର୍ଟ ଦେଇଥିବାରୁ ସରକାର ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀ ଓ ଦୀପକଙ୍କ ସହ ଥବିର ସାମଲ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଲ୍ୟାଣ୍ଡ ଆଲଟମେଣ୍ଟ ନେଇ ଜୁନ୍ 23 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। ଏହା ପରେ ପରେ ଆକାଉଣ୍ଟାଣ୍ଟ ଜେନେରାଲ ବା ଏଜିଙ୍କ ପକ୍ଷରୁ ପ୍ରେସ୍ ମିଟ୍ କରାଗଲା ଆଉ ପଦାକୁ ଆସିଥିଲା ବହୁଚର୍ଚ୍ଚିତ ଲ୍ୟାଣ୍ଡ ଆଲଟମେଣ୍ଟ ସ୍କାମ୍। ଦେଖିବା ଏହା ପରର ଘଟଣାକ୍ରମ।
ସିଏଜି ରିପୋର୍ଟ 2002ରୁ 2012 ମଧ୍ୟରେ ବିଡିଏ ଠାରୁ 29 ଜଣ ନିଜ ବ୍ୟତୀତ ପତ୍ନୀ ଓ ପୁଅଙ୍କ ନାଁରେ ଏକ ବା ଏକାଧିକ ସ୍କିମ୍ରେ ପ୍ଲଟ୍ ବା ଫ୍ଲାଟ୍ ନେଇଥିବା ସିଏଜି ଧରିଥିଲେ। ସିଡିଏରୁ 8 ଜଣ ବ୍ୟକ୍ତି ନିଜ ପରିବାର ଲୋକଙ୍କ ନାଁରେ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ଦର୍ଶାଇଥିଲେ ସିଏଜି। ସେହିଭଳି ଶହ ଶହ ବ୍ୟକ୍ତି ବିଭିନ୍ନ ଡେଭଲପମେଣ୍ଟ ଅଥରିଟି ସହ ଲିଜ୍ did ନ କରି ତୃତୀୟ ପକ୍ଷକୁ ଜମି ବିକ୍ରି ବା ହସ୍ତାନ୍ତର କରିଥିବା ଜଣାପଡ଼ିଥିଲା। ଏହାଦ୍ୱାରା ବ୍ୟାପକ ରାଜସ୍ୱ କ୍ଷତି ହୋଇଥିବା ସିଏଜି କହିଥିଲେ।
Allotment process was not transparent in BDA CDA. Cases of multiple allotments of plots made to individuals and their spouses were noticed. The BDA allotted between 2002 to 12 additional assets valuing 6.79 crore at the historical value to 29 persons, though themselves or their spouses were already allotted assets in earlier schemes or under the same scheme. Similarly, in Cuttack Development Authority, 8 persons were allotted plots valued 24.34 lakhs despite the fact that the spouses were allotted assets under the same scheme.
ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ହାତେଇବା ତାଲିକାରେ ପୂର୍ବତନ ମନ୍ତ୍ରୀ କଳ୍ପତରୁ ଦାସଙ୍କ ପରିବାରଙ୍କ ନାଁ ପଦାକୁ ଆସିବା ପରେ ଏହା ଚର୍ଚ୍ଚାର ବିଷୟ ହୋଇଥିଲା। ଅନ୍ୟ ବହୁ ପ୍ରଭାବଶାଳୀ ବ୍ୟକ୍ତି ଏଭଳି ଭାବେ ଜମି ଓ ପ୍ଲଟ୍ ହାତେଇଥିବା କଥା ଧୀରେ ଧୀରେ ଜଣାପଡ଼ିବା ପରେ ବିରୋଧୀ ଦଳ ସହ ବିଭିନ୍ନ ସଂଗଠନ ଏହାର ସିବିଆଇ ତଦନ୍ତ ଦାବି କରିଥିଲେ। ଆନ୍ଦୋଳନ ତୀବ୍ର ହେବା ପରେ ରାଜ୍ୟ ସରକାର ଘଟଣାର ତଦନ୍ତ ପାଇଁ ଅଗଷ୍ଟ 2 ତାରିଖରେ ବରିଷ୍ଠ ପ୍ରଶାସକ ତାରାଦତ୍ତଙ୍କ ନେତୃତ୍ୱରେ 3 ଜଣିଆ ଟାସ୍କଫୋର୍ସ ଗଠନ କରିଥିଲେ। ଟାସ୍କଫୋର୍ସକୁ 1995ରୁ 2014 ଜୁଲାଇ 31 ସୁଦ୍ଧା 19 ବର୍ଷ ଧରି ଆବଣ୍ଟିତ ସମସ୍ତ ପ୍ଲଟ୍ ଓ ଫ୍ଲାଟ୍ ସମ୍ପର୍କରେ ତଦନ୍ତ କରି 4 ମାସ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଟାସ୍କଫୋର୍ସ ଅକ୍ଟୋବର 31 ତାରିଖରେ ସରକାରଙ୍କୁ ଏହି ରିପୋର୍ଟ ହସ୍ତାନ୍ତର କରିଥିଲେ। ରିପୋର୍ଟରେ ପାୱାର କରିଡରର ଟପ୍ ବ୍ୟୁରୋକ୍ରାଟ, ମନ୍ତ୍ରୀ, ଏମଏଲଏ ଓ ସାମ୍ବାଦିକଙ୍କ ଭଳି କେତେକ ପ୍ରଭାବଶାଳୀ ଗୋଷ୍ଠୀ ବେଆଇନ ଭାବେ ଏକାଧିକ ପ୍ଲଟ୍ ଓ ଜମି ହାତେଇଥିବା ଜଣାପଡ଼ିଥିଲା। ଟାସ୍କଫୋର୍ସ ରିପୋର୍ଟର ମୁଖ୍ୟାଂଶ ପ୍ରଥମେ ଓଟିଭିରେ ପ୍ରସାରିତ ହୋଇଥିଲା। Bureau report, OTV.
ପ୍ରଶ୍ନ ଦେଖିବା ଏନେଇ କ'ଣ ରହିଛି କଂଗ୍ରେସ, ବିଜେପି ଓ ବିଜେଡିର ପ୍ରତିକ୍ରିୟା।
ଗୋଟିଏ ଜାଗା କିମ୍ବା ଗୋଟିଏ ଘର ପାଇସାରିଲା ପରେ ଦ୍ୱିତୀୟ ଜାଗା କିମ୍ବା ଦ୍ୱିତୀୟ ଘର ଯଦି ନେଇଛି ଯେକୌଣସି ବ୍ୟକ୍ତି, ତାକୁ କ୍ୟାନସେଲ କରିବା କଥା। ତା ସାଙ୍ଗେ ସାଙ୍ଗେ ସେଇ ଲୋକ ବିରୁଦ୍ଧରେ ଫୌଜଦାରୀ ଦଣ୍ଡବିଧି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ନିଷ୍ପତ୍ତି ନିଅନ୍ତି କ୍ୟାବିନେଟରେ, କାର୍ଯ୍ୟକାରୀ କରନ୍ତି ନାହିଁ।
ହାଇକୋର୍ଟଙ୍କର କଡ଼ା ଟିପ୍ପଣୀ କେବଳ ନୁହଁ, କାଳେ ହାଇକୋର୍ଟ ସରକାରଙ୍କ ଉପରେ କ'ଣ କହିବେ, ଏଥିରୁ ବଞ୍ଚିବା ପାଇଁ ଇଏ ଆତ୍ମରକ୍ଷାର କୌଶଳ। ୟା ଛଡ଼ା ଆଉ କିଛି ବାଟ ନଥିଲା ସରକାରଙ୍କ ପାଖରେ।
ଗୋଟିଏ କଥା ସ୍ପଷ୍ଟ ଯେ ଇଲିଗାଲିଟି ହେଇଛି ବୋଲି ସରକାର ଆକୁ ଗ୍ରହଣ କଲେ। ଯେଉଁ ଅଭିଯୋଗ ଆମେ ଆଗରୁ ବାର ବାର କରିକି ଆସୁଥିଲୁ ଯେ ଜମି ଆଲଟମେଣ୍ଟରେ ସରକାର ସମ୍ପୃକ୍ତ ଗତ 14 ବର୍ଷ ହେଲାଣି ଚାଲିଥିଲା, ସରକାର ଆକୁ ସ୍ୱୀକାର କରୁନଥିଲେ। ଭିଜିଲାନ୍ସ ଏନକ୍ୱାରି ଆଦୌ ଗ୍ରହଣୀୟ ନୁହେଁ। ସରକାର ପୁଣି ଏକ ଭୁଲ କରିବା ପାଇଁ ଯାଉଛନ୍ତି। ତଦନ୍ତ ଯଦି କରିବ, ସ୍ୱୟଂ ଶାସିତ ସଂସ୍ଥା ତଦନ୍ତ କରିବା ଆବଶ୍ୟକ।
ଯେନ୍ମାନେ ଏକରୁ ଅଧିକ ଫ୍ଲାଟ୍ ବା ପ୍ଲଟ୍ ନେଇଛନ୍, ସେମାନେ 420 କରିଛନ୍ ସରକାର ସାଙ୍ଗରେ, ଧର୍ତ୍ତବ୍ୟ ଅପରାଧ ସେମାନଙ୍କୁ ନିଶ୍ଚିତ ରୂପରେ ଧର୍ତ୍ତବ୍ୟ ଅପରାଧ ରୂପରେ ନେଇକରି ସରକାରକୁ ଚିଟ୍ କରିଥିବାରୁ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବା କଥା।
ମୁଁ କହିବା ପାଇଁ ଚାହେଁ, ଯେଉଁ ଘଟଣା ହେଉଛି ବିଜେପିର ନେତା କହୁଛନ୍ତି, କଂଗ୍ରେସର ନେତା କହୁଛନ୍ତି, ସେମାନେ ବାରମ୍ବାର ଦାବି କରୁଥିଲେ ବିଧାନସଭା ସମୟରେ ଏବଂ ତାର ପରବର୍ତ୍ତୀ ଟାସ୍କ ଫୋର୍ସ ଯେତେବେଳେ 31 ତାରିଖରେ ଦେଲେ ଯେ କାହିଁକି ସାର୍ବଜନୀନ କରାଯାଉ ନାହିଁ, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଆଜି ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଗଲା ସେତେବେଳେ କହୁଛନ୍ତି ସିବିଆଇ ଇନକ୍ୱାରି। ତାଙ୍କର ଦୋମୁହାଁ ପଣିଆକୁ ଓଡ଼ିଶାବାସୀ ଜାଣିସାରିଲେଣି ଏବଂ ତାକୁ ଉଚିତ ଜବାବ ଦେବେ।
ବିରୋଧୀଙ୍କର ସଦାବେଳେ ଆଭିମୁଖ୍ୟ ରହି ଆସିଥିଲା କି ସରକାର କହିବେ କିନ୍ତୁ ପଦକ୍ଷେପ ନେବେ ନାହିଁ। ପୁନର୍ବାର ନବୀନ ବାବୁ ଏ କଥା ପ୍ରମାଣିତ କରିଛନ୍ତି, ସେ ଯେଉଁ କଥା କୁହନ୍ତି ତାକୁ କାର୍ଯ୍ୟରେ କରିକି ଦେଖାନ୍ତି ଏବଂ ଆଜି ସେଇ ଦିଗରେ ଏଇ ବହୁତ ଯୁଗାନ୍ତକାରୀ ପଦକ୍ଷେପ ନିଆହେଇଛି ଏବଂ ବଡ଼ ପଦକ୍ଷେପ ନିଆହେଇଛି।
ବିନା ସରକାରୀ ନୋଟିଫିକେସନରେ 1999ରୁ 2005 ମଧ୍ୟରେ ସେତେବେଳର ନଗର ଉନ୍ନୟନ ମନ୍ତ୍ରୀ ବିଡିଏ ଏବଂ ସିଡିଏ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ।
2 ଅଗଷ୍ଟ 2014ରେ ଯେଉଁ doctor Tara Dutt,
ତେଣୁ ସେହି ସମୟରେ ଆବଣ୍ଟିତ ସମସ୍ତ plot ଏବଂ ଫ୍ଲାଟ୍ ବେଆଇନ ବୋଲି task force ରିପୋର୍ଟରେ ଉଲ୍ଲେଖ କରାଯାଇଛି।
chief administrator KBK and ACS revenue disaster ମ୍ୟାନେଜମେଣ୍ଟଙ୍କ ଅଧ୍ୟକ୍ଷତାରେ ଯେଉଁ
କିନ୍ତୁ ଏହା ଏକ ବୈଷୟିକ ସମସ୍ୟା।
ଟାସ୍କ ଫୋର୍ସ ନାଇଁ, ଏଇଟା
ଏନେଇ ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶ ଓ ଆଇନ ବିଭାଗର ତର୍ଜମା ପରେ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
Urban Development Minister was exercising the power of chairman BDA and CDA.
During that period, ସେ ଗୋଟେ ପିରିୟଡ଼ରେ ସ୍ପେସିଫିକ୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନଥିଲା, ସେଇଟା ଟେକ୍ନିକାଲ ଡିଫେକ୍ଟ ଯୋଗୁଁ ଟାସ୍କ ଫୋର୍ସ କହିଛନ୍ତି ସେ ଯାହା ଆଲଟମେଣ୍ଟ କରିଛନ୍ତି ସବୁଗୁଡ଼ା କ୍ୟାନସେଲ୍। ଯେହେତୁ ଏଇଟା ଟେକ୍ନିକାଲ ଡିଫେକ୍ଟ ନେଚରଟା, ଆଉ ଏଇଟା ଫର୍ଦର ଆଇନ ଅନୁଯାୟୀ ତର୍ଜମା କଲା ପରେ ଯାହା ନିଷ୍କର୍ଷ ଆସିବ, ଯାହା ରେକମେଣ୍ଡେସନ୍ ହେବ, ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ପରେ ନିଷ୍ପତ୍ତି ନେବ।
ନିଖୋଜ ଶିଶୁଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଅପରେସନ ସ୍ମାଇଲ୍। ନିଖୋଜ ଶିଶୁଙ୍କୁ ଚିହ୍ନଟ, ଉଦ୍ଧାର କରି ଘରକୁ ପଠାଇବା ଏହାର ଉଦ୍ଦେଶ୍ୟ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ସଚିବ ଏକ ଚିଠି ଲେଖିଛନ୍ତି। ଜାନୁଆରୀରେ ସାରା ଦେଶରେ ଅପରେସନ ସ୍ମାଇଲ୍ କାର୍ଯ୍ୟକାରୀ ହେବ। ରାଜ୍ୟରେ ଗତ 2 ବର୍ଷରେ ପ୍ରାୟ 6000 ଶିଶୁ ନିଖୋଜ ହୋଇଛନ୍ତି।
ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ସଚିବ ଅନିଲ ଗୋସ୍ୱାମୀଙ୍କ ଚିଠି। ନିଖୋଜ ଶିଶୁଙ୍କୁ ଉଦ୍ଧାର ପାଇଁ ଅପରେସନ ସ୍ମାଇଲ୍ ବାବଦରେ ଚିଠିରେ ଉଲ୍ଲେଖ ରହିଛି। ସୁପ୍ରିମକୋର୍ଟ ନିଖୋଜ ଶିଶୁଙ୍କୁ ଉଦ୍ଧାର ଦିଗରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ନିକଟରେ ଗାଜିଆବାଦରେ ଅପରେସନ ସ୍ମାଇଲରୁ ମିଳିଥିବା ସଫଳତାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଏହା ଅନୁସାରେ 1 ଜାନୁଆରୀ 2015ରୁ 31 ଜାନୁଆରୀ 2015 ଯାଏଁ ସାରା ଦେଶରେ ଏକ ମାସ ପାଇଁ ଡେଡିକେଟେଡ୍ କ୍ୟାମ୍ପେନ୍ କରାଯିବ। ଏହି ସମୟ ମଧ୍ୟରେ ଆଶ୍ରୟସ୍ଥଳୀ, ବସଷ୍ଟାଣ୍ଡ, ରୋଡ, ଧାର୍ମିକ ସ୍ଥଳୀ ଭଳି ସ୍ଥାନରେ ରହୁଥିବା ଶିଶୁଙ୍କୁ ତାଲିମପ୍ରାପ୍ତ ପୋଲିସ ଅଧିକାରୀଙ୍କ ଦ୍ୱାରା ଚିହ୍ନଟ କରାଯିବ। ପୋଲିସ ଅଧିକାରୀଙ୍କ ଦ୍ୱାରା ଶିଶୁମାନଙ୍କର ଫଟୋ ଉଠାଯିବ, ଆବଶ୍ୟକ ସ୍ଥଳେ ଭିଡିଓ ରେକର୍ଡିଂ କରାଯିବ। ଜାନୁଆରୀ 1 ପୂର୍ବରୁ ପ୍ରତ୍ୟେକ ରାଜ୍ୟର ପୋଲିସ ଅଧିକାରୀଙ୍କୁ POCSO Act, Juvenile Justice Act, Protection of Child Rights Act ଏବଂ ସୁପ୍ରିମକୋର୍ଟ ଓ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ଜାରି ହୋଇଥିବା ବିଭିନ୍ନ ଗାଇଡଲାଇନ ବାବଦରେ ଟ୍ରେନିଂ ଦିଆଯିବ। ଗୃହ ମନ୍ତ୍ରଣାଳୟର ଏକ୍ସପର୍ଟ ପ୍ୟାନେଲ ଓ ଗାଜିଆବାଦର ଟ୍ରେଣ୍ଡ ପୋଲିସ ଅଧିକାରୀଙ୍କୁ ଟ୍ରେନିଂ ପାଇଁ ବ୍ୟବହାର କରାଯାଇପାରିବ। ରାଜ୍ୟ ପୋଲିସ ଦ୍ୱାରା ଚିହ୍ନଟ ହୋଇଥିବା ନିଖୋଜ ଶିଶୁଙ୍କ ବାବଦରେ ସମସ୍ତ ତଥ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟର ୱେବସାଇଟରେ ଅପଲୋଡ କରାଯିବ। ଏମାନଙ୍କ ଫଟୋ ଓ ଭିଡିଓକୁ ଗଣମାଧ୍ୟମ ସହ ସେୟାର କରାଯିବ, ଯାହାଫଳରେ ସେମାନଙ୍କ ପରିବାର ଲୋକ ଏବଂ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ନିକଟରେ ଏହା ପହଞ୍ଚି ପାରିବ। ବିଭିନ୍ନ ରାଜ୍ୟରୁ ନିଖୋଜ ହୋଇଥିବା 227 ଜଣ ଶିଶୁଙ୍କୁ ନିକଟରେ ଗାଜିଆବାଦ ପୋଲିସ ଉଦ୍ଧାର କରିଥିଲା। 30 ଦିନ ଯାଏଁ ହୋଇଥିବା ଅପରେସନ ସ୍ମାଇଲରୁ ମିଳିଥିଲା ଏହି ସଫଳତା। ଏବେ ଏହାକୁ ସାରା ଦେଶରେ ଦୋହରାଇବା ହେଉଛି କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ। Bureau report, OTV.
ଜମି ଦୁର୍ନୀତି ମାମଲାରେ ହାଇଟେକ୍ ଗ୍ରୁପ୍ ମୁଖ୍ୟ ତିରୁପତି ପାଣିଗ୍ରାହୀଙ୍କୁ ପୁଣି ଧକ୍କା। ଟଙ୍କା ଦାଖଲ ପାଇଁ ଅଧିକ ସମୟ ଦେବା ଲାଗି ତିରୁପତିଙ୍କ ଆବେଦନକୁ ସୁପ୍ରିମକୋର୍ଟ ଆଜି ଖାରଜ କରିଦେଇଛନ୍ତି। ଏହାପରେ ତିରୁପତିଙ୍କ ଜାମିନ ବାତିଲ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ।
ସର୍ତ୍ତ ଖିଲାପ କରିବା ମହଙ୍ଗା ପଡ଼ିପାରେ ତିରୁପତି ପାଣିଗ୍ରାହୀଙ୍କୁ। ପୁଣି ଗିରଫ ହୋଇପାରନ୍ତି ତିରୁପତି। ଲୋକଙ୍କୁ ଟଙ୍କା ଫେରାଇବା ପାଇଁ ସୁପ୍ରିମକୋର୍ଟରେ ଟଙ୍କା ଦାଖଲ କରିବାକୁ ପୂର୍ବରୁ ତିନିଥର ମହଲତ ଦେଇଥିବା ସୁପ୍ରିମକୋର୍ଟ ଆଜି ଚତୁର୍ଥ ମହଲତ ପାଇଁ ତିରୁପତିଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ଟଙ୍କା ଦାଖଲ କରିବା ସର୍ତ୍ତରେ ସୁପ୍ରିମକୋର୍ଟ ତିରୁପତିଙ୍କୁ ଜାମିନ ଦେଇଥିଲେ। ସର୍ତ୍ତ ମୁତାବକ 63.5 କୋଟି ଟଙ୍କା 3 ମାସ ମଧ୍ୟରେ ଦାଖଲ କରିବା କଥା। 2014 ଫେବୃଆରୀ 21 ତାରିଖରେ 10 କୋଟି ଟଙ୍କା ଜମା କରିବା ପରେ ତିରୁପତିଙ୍କୁ ଜାମିନ ମିଳିଥିଲା। ସର୍ତ୍ତ ଥିଲା ଯେ ଜାମିନ ପାଇବାର 3 ମାସ ମଧ୍ୟରେ ବକେୟା 53.5 କୋଟି ଟଙ୍କା ଜମା କରିବେ। ଗତ ଫେବୃଆରୀରେ ଜାମିନ ପାଇବା ପରେ ଏହି ଟଙ୍କା ଦାଖଲ ପାଇଁ ତିରୁପତି ସୁପ୍ରିମକୋର୍ଟରୁ ତିନିଥର ସମୟ ନେଇଥିଲେ, ମାତ୍ର ଟଙ୍କା ଦାଖଲ କରିପାରିନାହାନ୍ତି ସେ। ଆଜି ତିରୁପତିଙ୍କ ଆବେଦନ ଖାରଜ ହେବା ପରେ ପରବର୍ତ୍ତୀ ପଦକ୍ଷେପ ପାଇଁ ଆଲୋଚନା ପର୍ଯ୍ୟାଲୋଚନା ଜାରି ରଖିଛି କ୍ରାଇମବ୍ରାଞ୍ଚ। ତିରୁପତିଙ୍କ ଜାମିନ ବାତିଲ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରାଯିବ ବୋଲି କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଜମି ଯୋଗାଇ ଦେବା ନାଁରେ ଲୋକଙ୍କଠାରୁ ପ୍ରାୟ 315 କୋଟି ଟଙ୍କା ଆଦାୟ କରିଥିଲେ ତିରୁପତି ଏବଂ ତାଙ୍କ ସହଯୋଗୀ। 5ଟି ପ୍ରୋଜେକ୍ଟ ନାଁରେ ତିରୁପତି ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିଲେ, ମାତ୍ର ଜମି ଯୋଗାଇ ନଦେବାରୁ ତାଙ୍କ ବିରୋଧରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ 5ଟି ମାମଲା ରୁଜୁ ହୋଇଥିଲା। 2012 ମସିହା ଡିସେମ୍ବର 25 ତାରିଖରେ ତିରୁପତି ଏବଂ ତାଙ୍କର ଦୁଇ ସହଯୋଗୀ ତିରୁପତି ଚୌଧୁରୀ ଏବଂ ମଧୁସୂଦନ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଓଟିଭି।
ପରବର୍ତ୍ତୀ ଖବରକୁ, ଡିଏସ୍ପି ପ୍ରମୋଦ ପଣ୍ଡା ଆଜି ପୁଣି ଥରେ ସିବିଆଇ ନିକଟରେ ହାଜର ହୋଇଛନ୍ତି। କିଛି ସମୟ ତଳେ ଅର୍ଥତତ୍ତ୍ୱ ଲିଙ୍କ ମାମଲାରେ ସେ ସିବିଆଇରେ ଦ୍ୱିତୀୟ ଥର ପାଇଁ ହାଜର ହୋଇଛନ୍ତି। ଗତକାଲି ମଧ୍ୟ ପ୍ରମୋଦଙ୍କୁ ସିବିଆଇ ଦେଢ଼ ଘଣ୍ଟା ଜେରା କରିଥିଲା। ପ୍ରମୋଦଙ୍କ ସମ୍ପର୍କୀୟ ଜଗବନ୍ଧୁ ପଣ୍ଡା ଏଟିର ନିର୍ଦ୍ଦେଶକ ଥିବାରୁ ମନି ଟ୍ରେଲ୍ ସମ୍ପର୍କରେ ସିବିଆଇ ଖୋଳତାଡ଼ କରୁଛି। ସେପଟେ ସିବିଆଇକୁ ନୂଆ ସୁରାକ ମିଳିଥିବା ସୂଚନା ମିଳିଛି। ପ୍ରମୋଦ ପଣ୍ଡାଙ୍କ ପତ୍ନୀଙ୍କ ନାଁରେ ଥିବା କମ୍ପ୍ୟୁଟର ସଂସ୍ଥାକୁ ଯାଇଛି ଅର୍ଥତତ୍ତ୍ୱର ଅର୍ଥ। ଭୁବନେଶ୍ୱର ଶହୀଦ ନଗର ରହିଛି ସେହି ସଂସ୍ଥା।
ଏହା ଏକ ଜାତୀୟ ନେଟୱାର୍କର ସିଷ୍ଟର ଅର୍ଗାନାଇଜେସନ। ଏହି ଜାତୀୟ ନେଟୱାର୍କର ଓଡ଼ିଶା ଫ୍ରାଞ୍ଚାଇଜ୍ ନେଇଥିଲେ ପ୍ରମୋଦଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡା। ଶହୀଦନଗର ବ୍ୟତୀତ ନୀଳାଦ୍ରି ବିହାର ଅଞ୍ଚଳରେ ଏହାର ଆଉ ଏକ ଅନୁଷ୍ଠାନ ଥିଲା, ଯାହା ବର୍ଷେ ପୂର୍ବରୁ ବନ୍ଦ ହେବା ପରେ ଏବେ ସେଠାରେ ଏକ ନର୍ସିଂ ସ୍କୁଲ ଚାଲିଛି। ଏହାଛଡ଼ା ବାଲେଶ୍ୱରରେ ମଧ୍ୟ ଆଉ ଏକ ସେଣ୍ଟର ଅଛି। ଏହି କମ୍ପ୍ୟୁଟର ସଂସ୍ଥାକୁ ଅର୍ଥତତ୍ତ୍ୱର ଅର୍ଥ ଯାଇଥିବା ଅଭିଯୋଗ ନେଇ ଖୋଳତାଡ଼ ଜାରି ରଖିଛି ସିବିଆଇ। ପ୍ରମାଣ ପାଇଛି କେତେ ଟଙ୍କା ଯାଇଛି, କେଉଁ ବାବଦରେ ଖର୍ଚ୍ଚ ହୋଇଛି, କେବେଠାରୁ ଏଟି ସହ ପ୍ରମୋଦ ପଣ୍ଡାଙ୍କର ସମ୍ପର୍କ, ଏସବୁ ତଥ୍ୟ ସଂଗ୍ରହ କରୁଛି ସିବିଆଇ। ଦାଦନ ଖଟିବାକୁ ଯାଇ ନିର୍ଯାତନାର ଶିକାର ହେବା ଓ ଶେଷରେ ପ୍ରାଣ ହରାଇଥିବା ବୌଦ୍ଧ ଜିଲ୍ଲା ଉମା ଗାଁର ବିବେକା ଚିନ୍ଦାଙ୍କ ପତ୍ନୀ ଓ ଦୁଇ ପୁଅ ଆଜି ଘରକୁ ଫେରିଛନ୍ତି। ମୃତ୍ୟୁ ପୂର୍ବରୁ ତାଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଓ ଦୁଇ ପୁଅଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ବିବେକା। ତେବେ ଦୁଇ ପୁଅ ବଞ୍ଚିଥିବା ବେଳେ ତାଙ୍କୁ ଦାଦନ ସର୍ଦ୍ଦାର ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ନିଜେ ପତ୍ନୀ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଉମା ଗାଁର ସ୍ୱର୍ଗତ ବିବେକା ଚିନ୍ଦାଙ୍କ ପତ୍ନୀ, ତାଙ୍କ ଦୁଇ ପୁଅଙ୍କ ଘର ବାହୁଡ଼ା। ବିବେକାଙ୍କ ଭଳି ତାଙ୍କ ପତ୍ନୀ ମଧ୍ୟ ଆଣିଛନ୍ତି ଦାଦନ ସର୍ଦ୍ଦାରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ସର୍ଦ୍ଦାର ତାଙ୍କୁ ସ୍ୱାମୀଙ୍କଠାରୁ ଅଲଗା କରି ଦୁଷ୍କର୍ମ କରିଥିବା ଓ ତାଙ୍କ ଦୁଇ ପୁଅଙ୍କୁ ଅତ୍ୟାଚାର କରିଥିବା ସେ ଅଭିଯୋଗ କରିଛନ୍ତି।
ଦୁଇଥର ସେଠାନେ କପଡ଼ା ଲତା ଖୋଲିକରି ବହୁତ ଅବସ୍ଥା କଲେ। ଦୁଇଥର ଦୁଇ ଛୁଆକେ ଧରିଥିନି, ମୋର୍ ଛୁଆ ମାନେ ମୋଠାନୁ ନେଇଗଲେ ଛଡ଼େଇ କରି, ଆର୍ ବହୁତ ଅବସ୍ଥା କଲେ ମତେ ସେଠାନେ।
ଏବେ ବିବେକାଙ୍କ ମୃତ୍ୟୁ ପରେ ଆଠ ପ୍ରାଣୀ କୁଟୁମ୍ବ କେମିତି ଚଳିବେ ତାକୁ ନେଇ ଚଡ଼କ ପଡ଼ିଛି ପତ୍ନୀଙ୍କ ଉପରେ। ଦାଦନ ଖଟିବା ପାଇଁ ବିପିଏଲ୍ କାର୍ଡକୁ ମଧ୍ୟ ବନ୍ଧା ପକାଇଥିଲେ ବିବେକା। ତେବେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ତହସିଲଦାର।
ୱିଡୋ ପେନସନରେ କଭରେଜ କରିବି, ପ୍ଲସ୍ NFBSଟା ଦିଆ ହେଇପାରିବ। ଆମେ କଲେକ୍ଟର ସାର୍ଙ୍କ ସହିତ ଡିସ୍କସନ୍ କରିଥିଲୁ, ସେ ତାଙ୍କୁ CMRFରେ ଯଦି କଭରେଜ ହେଇପାରିବ ତାହେଲେ କଭରେଜ କରିବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ବିଜୁ ପକ୍କା ଘର ଭିତରେ ବି କଭରେଜ କରିପାରିବ, ଗୋଟେ ବିଜୁ ପକ୍କା ଘର ତାଙ୍କୁ ଦେବା।
ଗତ 14ରେ ବଲାଙ୍ଗୀର ରେଲୱେ ଷ୍ଟେସନରୁ ମୁମୂର୍ଷୁ ଅବସ୍ଥାରେ ବିବେକାଙ୍କୁ ଉଦ୍ଧାର କରାଯିବା ପରେ ସେ ଅଭିଯୋଗ କରିଥିଲେ, ଇଟାଭାଟି ମାଲିକ ଓ ଦଲାଲ ତାଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଓ ଦୁଇ ପୁଅକୁ ହତ୍ୟା କରିଥିଲେ। ଏବେ ପତ୍ନୀ ବି ଦୁଷ୍କର୍ମ ଅଭିଯୋଗ କରିଛନ୍ତି। ତେବେ ଦୁଇ ପୁଅ ଫେରିଆସିଥିବା ବେଳେ ସେମାନଙ୍କ ମୃତ୍ୟୁ ନେଇ ବିବେକା କହିଥିବା କଥା ସନ୍ଦେହ ସୃଷ୍ଟି କରିଛି। ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ସଂସଦୀୟ ଲାଇବ୍ରେରୀ କମିଟିର ଅଧ୍ୟକ୍ଷଙ୍କୁ ବିଜେଡି ରାଜ୍ୟସଭା ସଦସ୍ୟ ଅନୁଭବ ମହାନ୍ତିଙ୍କ ଚିଠି। ସଂସଦୀୟ ଲାଇବ୍ରେରୀରେ ଅଳ୍ପ ସଂଖ୍ୟକ ଓଡ଼ିଆ ବହି ଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅନୁଭବ। ସେ ଲେଖିଛନ୍ତି, ଭୁବନେଶ୍ୱରକୁ ଅନ୍ତର୍ଜାତୀୟ ଐତିହ୍ୟ ନଗରୀର ମାନ୍ୟତା ପାଇଁ ୟୁନେସ୍କୋକୁ ଅନୁରୋଧ କରାଯାଇଥିବା ବେଳେ ଓଡ଼ିଶା ତଥା ଭୁବନେଶ୍ୱର ସମ୍ପର୍କରେ ସଂସଦୀୟ ଲାଇବ୍ରେରୀରେ ଉଭୟ ଇଂରାଜୀରେ ପାଖାପାଖି ମାତ୍ର 200 ବହି ରହିଛି। ତେଣୁ ଓଡ଼ିଆ ଭାଷା, ସଂସ୍କୃତି, ଇତିହାସ ଓ ଐତିହ୍ୟ ସମ୍ପର୍କରେ ସଂସଦୀୟ ଲାଇବ୍ରେରୀରେ ଅଧିକ ବହି ରଖିବା ପାଇଁ ଅନୁଭବ ଅନୁରୋଧ କରିଛନ୍ତି। ଏଥିପାଇଁ ବିଶେଷଜ୍ଞ ଏବଂ ଓଡ଼ିଆ ଭାଷାବିତ୍ମାନଙ୍କର ବୈଠକ ଡାକିବା ସହ ରାଜ୍ୟ ସରକାରଙ୍କ ସହାୟତା ନିଆଯାଇପାରେ। ସେହିଭଳି ସଂସଦୀୟ ଲାଇବ୍ରେରୀରେ 30 ଲକ୍ଷ ବହି ରଖିବାର କ୍ଷମତା ଥିବାବେଳେ ମାତ୍ର 10 ଲକ୍ଷ ବହି ରହିଛି। ତେଣୁ ଓଡ଼ିଆ ବହି ସଂଖ୍ୟା ବଢ଼ାଇବାକୁ ଅନୁଭବ ଅନୁରୋଧ କରିଛନ୍ତି। ସମ୍ବଲପୁର ସିଡିଏମ୍ଓ ଡାକ୍ତର ଜଗତକୃଷ୍ଣ ସାମନ୍ତରାୟଙ୍କ ବିରୋଧରେ ନର୍ସିଂ ଛାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ସମ୍ବଲପୁର ଏଏନ୍ଏମ୍ କଲେଜର ଛାତ୍ରୀମାନେ ଦୀର୍ଘ ଦିନ ହେଲା ଭତ୍ତା ପାଇନଥିବା ଓ ହଷ୍ଟେଲ ସମସ୍ୟା ନେଇ ସିଡିଏମ୍ଓଙ୍କୁ ଭେଟିଥିଲେ। ସିଡିଏମ୍ଓ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହ ଧମକ ଦେଇଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସେପଟେ ପିଲାମାନଙ୍କ ଆଚରଣ ସୁଧାରିବା ପାଇଁ ଏଭଳି କହିଥିବା ସିଡିଏମ୍ଓ ସ୍ୱୀକାର କରିଛନ୍ତି। ସେପରି ଜଣେ ମହିଳା କିରାଣୀଙ୍କ ବିରୋଧରେ ମଧ୍ୟ ଛାତ୍ରୀମାନେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିବା ବେଳେ ସମ୍ପୃକ୍ତ କିରାଣୀ ୟାକୁ ଖଣ୍ଡନ କରିଛନ୍ତି।
ବହୁତ ମିସବିହେଭ୍ କରିଛନ୍ତି ସେ। ଆପଣଙ୍କର ମିଡ଼ିଆ ବାଲେ ବି ସମସ୍ତେ ଥିଲେ, ଆମକୁ ଏତେ ମିସବିହେଭ୍ କରାଯାଇଛି। ଆପଣମାନେ କହୁନ୍, ଗୋଟେ ଷ୍ଟୁଡେଣ୍ଟ କେତେ ମିସବିହେଭ୍ କରବାର କାହାର ହକ୍ ଅଛି? କାହାର ବି ହକ୍ ନାହିଁ। ସେ ଯେହେତୁ ଗୋଟେ ଇନଷ୍ଟିଟ୍ୟୁସନର ହେଡ୍ କହିଲେ, ସେ ମୁଇଁ ଡିଷ୍ଟ୍ରିକ୍ଟର ହେଡ୍, ସବୁ ଚଲେଇ ପାରୁଛେ, ହେତ୍କି ବୁଝି ନାଇଁ ପାରବାର। ଆଉ ଆମକୁ କହିଲେ କାଣା ନାଇଁ, ତମର ବିଷୟ ଇନକ୍ୱାରି ନିଆଯିବା।
ଡେଫିନେଟଲି ଦବାଟା କଥା, କାରଣ ଘରେ ବାପା ମା ମାନେ ଯେ ଛୁଆମାନଙ୍କୁ ଯେମିତି ଶାସନ କରନ୍ତି, ସେମାନେ ମୋର ଛୁଆ, ମୁଁ ତାଙ୍କୁ ସେମିତି ଧାମ। ମୁଁ କାହା ବିରୁଦ୍ଧରେ ଆକ୍ସନ୍ ନେବି କି ନାହିଁ, that is my look out. ତେଣୁ ମୁଁ ତାଙ୍କୁ ଯେମିତି ହେଲେ ବି ତାଙ୍କୁ ମୁଁ ଶାସନ କରିବାର ମୋର ସେ ଅଧିକାର ଅଛି।
ତାଙ୍କୁ ବୋଲି ମୁଁ କାହାକୁ ବି, ସେମାନଙ୍କୁ ତ ମୁଁ ଭଉଣୀ ମାନେ ମଧ୍ୟ ତାଙ୍କୁ ମୁଁ କେବେ ବି ସେମିତି କହିନି। ସେମାନେ କେମିତି କ'ଣ କହୁଛନ୍ତି ମୁଁ ତ କହିପାରିବିନି କାହାକୁ।
ପୁଣି ଏକ ଶିଶୁ ନିର୍ଯାତନା ଅଭିଯୋଗ। ନୟାଗଡ଼ ଜିଲ୍ଲାର ମହେନ୍ଦ୍ର ନାମକ 10 ବର୍ଷର ବାଳକକୁ ଭୁବନେଶ୍ୱରରୁ ପୋଲିସ ଉଦ୍ଧାର କରି ରୁଚିକା ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛି। ମହେନ୍ଦ୍ରର ବୟାନ ଅନୁଯାୟୀ ରୁଚିକା ଚାଇଲ୍ଡ ଲାଇନ୍ ଏବଂ ଭୁବନେଶ୍ୱର ଚାଇଲ୍ଡ ୱେଲଫେୟାର କମିଟି ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ମହେନ୍ଦ୍ରକୁ ତା ଗାଁର ସୁଦାମ ନାମକ ଜଣେ ବ୍ୟକ୍ତି ଭୁବନେଶ୍ୱର ଆଣି ଧର୍ମବିହାର ଅଞ୍ଚଳରେ ରହୁଥିବା ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କ ଘରେ କାମ କରାଉଥିଲା। ସେଠାରେ ମହେନ୍ଦ୍ରକୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି, 1995ରୁ ଇଚ୍ଛାଧୀନ କୋଟାର ସବୁ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ରଦ୍ଦ। ମିଥ୍ୟା ତଥ୍ୟରେ ଏକାଧିକ ପ୍ଲଟ୍ ନେଇଥିବା ବ୍ୟକ୍ତିଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ। କଂଗ୍ରେସ କହିଲା ସରକାର ଖାଲି ନିଷ୍ପତ୍ତି ନିଅନ୍ତି, କାର୍ଯ୍ୟକାରୀ କରନ୍ତିନି। ବିଜେପି କହିଲା ବେଆଇନ ବୋଲି ମାନିଲେ ସରକାର। ବିଜେଡିର ଜବାବ, ଦୋମୁହାଁ ନୀତି ଧରିଛନ୍ତି ବିରୋଧୀ। ନିଖୋଜ ଶିଶୁଙ୍କ ଉଦ୍ଧାର ପାଇଁ କେନ୍ଦ୍ରର ଅପରେସନ ସ୍ମାଇଲ୍, ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। ଜାନୁଆରୀରେ ସାରା ଦେଶରେ କାର୍ଯ୍ୟକାରୀ। ଜମି ଦୁର୍ନୀତି ମାମଲା, ହାଇଟେକ୍ ମୁଖ୍ୟ ତିରୁପତି ପାଣିଗ୍ରାହୀଙ୍କୁ ଝଟକା। ଟଙ୍କା ଦାଖଲର ଆଉ ମହଲତ ଦେଲେନି ସୁପ୍ରିମକୋର୍ଟ। ଜାମିନ ବାତିଲ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଆନ୍ଧ୍ରରେ ଦାଦନ ନିର୍ଯାତନା ଘଟଣା, ଘରକୁ ଫେରିଲେ ମୃତ ବିବେକାଙ୍କ ପତ୍ନୀ ଓ ଦୁଇ ପୁଅ। ପତ୍ନୀ ମଧ୍ୟ କଲେ ଦାଦନ ସର୍ଦ୍ଦାରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ହେଲେ ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।